ରୁଦ୍ର, ତମେ ମୋ ଋଷି ଆଉ ମୁଁ ତମ ସିଦ୍ଧି। ଏ କଥା ତମକୁ କହିବାର ଏଇଟା ହିଁ ଠିକ୍ ସମୟ।
Dad, please believe me, ମୋର କିଛି ଭୁଲ ନାହିଁ। ଡାଡ୍, ଖୋଲନ୍ତୁ। ଡାଡ୍, ପ୍ଲିଜ୍ କବାଟ ଖୋଲନ୍ତୁ। Dad, please, Dad, believe me, ମୋର କିଛି ଭୁଲ ନାହିଁ। Dad, please.
ଶକ୍ତି ତା ରାସ୍ତାର କଣ୍ଟାକୁ କେବେ ରଖେନି। ତୋ ପାଇଁ ମୁଁ ଆଜି ସବୁ କିଛି ହରେଇଛି। ତୋତେ ବି ବଞ୍ଚିବାକୁ ଦେବିନି।
ତମର କିଛି ବି ହବନି, ମୁଁ ଅଛି, ତମର କିଛି ବି ହବନି।
ହଟେଇ ଦେଲି ମୋ ରାସ୍ତାର ସବୁଠୁ ବଡ଼ କଣ୍ଟାକୁ ଆଜି ମୁଁ ହଟେଇ ଦେଲି। ମାରିଦେଲି, ହଟେଇ ଦେଲି, ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ସଫା ହେଇଗଲା। ହଁ, ହଟିଗଲା ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ହଟିଗଲା।
ହରି ଓମ୍ ଶିବ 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 ଶିବ। ଏ ଟୋକାଟା ଏକା ଏକା ହସୁଛି, ଏକା କଥା ହଉଛି, କଣ ହେଇଛି ଆର?
ପିଇସୀମା?
ହଁ, ମୁଁ ତ ପିଇସୀ ମା, କୋଉ ପ୍ରେତାତ୍ମା ନୁହଁ।
ଶକ୍ତି, ତମର କଣ ହେଇଥିଲା? ତମେ ଏକା ଛିଡା ହେଇ ହସୁଥିଲ।
ତା କଥା ପରେ ଶୁଣିବୁ, ଆଗ ମତେ କହ, ତୁ କୋଉ କଣ୍ଟାକୁ ବାଟରୁ ହଟେଇବୁ ବୋଲି କହୁଥିଲୁ?
ମୁଁ ତାହେଲେ ଏଠି ଛିଡ଼ା ହେଇ ସ୍ୱପ୍ନ ଦେଖୁଥିଲି, ଆଉ ରୁଦ୍ରକୁ ସେ ଡ୍ରିମ୍ରେ। ଓ ନୋ, କ'ଣ ହେଇଛି ମୋର? ମୁଁ ଏମାନଙ୍କୁ କ'ଣ କହିବି?
ଆରେ ଶକ୍ତି, ପୁଣି ତୁ ସ୍ୱପ୍ନରେ ବୁଡ଼ିଗଲୁ ନା?
ନାଇଁ ପିଇସୀମା, ଏମିତି ଛିଡ଼ା ହେଇଥିଲି, ଗୋଟେ କଥା ମନେ ପଡ଼ିଗଲା ତ ସେଥିପାଇଁ।
ଖାଲି ତୁ ସେ ସ୍ୱପ୍ନ ଦେଖୁଥା, ମୁଁ ଜାଣେ ସେ ଜ୍ୟୋତି ଆଉ ରୁଦ୍ରକୁ ମାରିବା କଥା ଭାବୁଥିବୁ। ହେଲେ ସ୍ୱପ୍ନ ଦେଖିଲେ କିଛି ହବନି ବେଟା। ହରି ଓମ୍ ଶିବ ଶିବ ଶିବ। ଯା, କାମରେ ଲାଗିଯା, କିଛି କରିକି ଦେଖା।
ହଁ, କିଛି ତ କରିବାକୁ ପଡିବ। ପିଇସି ମା ଠିକ କହୁଛନ୍ତି।
ତୁ ଚୁପ୍ କର। ଶାଗ ବି ତୋ ଦ୍ୱାରା ସିଝିବନି। ତମେ ଦି ଜଣ ଯାକ ଅଗାଡ଼ି, ଖତ, ଗୋବର, କୋଉ କାମକୁ ବି ନୁହଁ ତମେ ଦି ଜଣ ଯାକ। ଶୁଣ, ଯା ଦେଖ ନ୍ୟୁଜରେ କଣ ଦଉଛି ଦେଖ।
କ'ଣ ଦଉଛି?
ତୋ ମନ୍ତ୍ରୀ ବାପା ଆଉ ସେ ମଦୁଆ ଭାଇ ଭାସ୍ପଟ ମାରୁଛନ୍ତି, ସେମାନଙ୍କ ବାହାଦୁରୀ ବଖାଣୁଛନ୍ତି ସେମାନେ। ସେମାନେ ବହୁତ ବଡ଼ କାମ କରିଦେଇଛନ୍ତି ନା।
କି କାମ କରିଛନ୍ତି?
ଏଇ ନେ, ତୁ ନିଜେ ଦେଖ, ନିଜେ ନେ।
Inspector, arrest him.
Yes sir. ବହୁତ ଦିନ ହେଲା ପୋଲିସ ତୋତେ ଖୋଜୁଥିଲା, ଏବେ ଚାଲ ଭିତରେ ମାମୁଁ ଘର ତୋତେ ପୂଜା କରାହବ। ଚାଲ ଚାଲ।
ବରଂ ଆମେ ସାଧାରଣ ଲୋକମାନେ ସାହସ ବାନ୍ଧିବା ଦରକାର।
ଠିକ୍ ଯେମିତି ମୋ ପୁଅ ରୁଦ୍ର ସାହସ କରିଥିଲା। ରୁଦ୍ର ପାଇଁ ହିଁ ବିକ୍ରମ ଭଳିଆ ଜଣେ କ୍ରିମିନାଲ ଆଉ ଗ୍ୟାଙ୍ଗଷ୍ଟର ଆରେଷ୍ଟ ହେଇପାରିଛି।
ବିକ୍ରମ ଆରେଷ୍ଟ ହେଇଗଲା?
ଏବେ ଆମର କଣ ହବ?
ଯଦି ତମେ ଦି ଜଣ କିଛି ନ କରିବ, ତାହେଲେ ଦି ଜଣ ଯାକ ବନ୍ଧା ହେଇକିରି ଯିବ। ହରି ଓମ୍ ଶିବ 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 ଶିବ।
ହଁ, ହେଇଯିବ। ଯଦି ଜ୍ୟୋତି ପୋଲିସ ଆଗରେ ପାଟି ଖୋଲିଦେବ ତାହେଲେ?
ଆରେ ତୁ ସେ ଜ୍ୟୋତି କଥା ଛାଡ଼। ଯଦି ପୋଲିସ ଆଗରେ ସେ ବିକ୍ରମ ଶକ୍ତି ନା ଧରିଦବ ନା, ତାହେଲେ କ'ଣ ହବ ସେ ବିଷୟରେ ଟିକେ ଚିନ୍ତା କର, ଭାବ, ଟିକେ ଭାବ। ସେଇଥିପାଇଁ କଥାରେ କହନ୍ତି, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ଶକ୍ତି ବେଟା, ମୋ କଥା ମାନ, ବେଳ ଥାଉ ଥାଉ ବନ୍ଧ ବାନ୍ଧେ। ପୋଲିସ ଆଉ ମିଡିଆ ଆଗରେ ସେ ପାଟି ଖୋଲିବା ଆଗରୁ ଯା, ଶୀଘ୍ର ଯାଇ ତାକୁ ଅଟକା, ଯା।
କାଇଁ, କେହି ତ ଦେଖାଯାଉନାହାନ୍ତି।
କେଜାଣି, କିଏ ବୋଧେ କିଛି ଅସୁବିଧାରେ ପଡ଼ିକି ଡାକୁଥିବ। ତମେ ରୁହ, ମୁଁ ଦେଖୁଛି।
ନାଇଁ ନାଇଁ, ତମେ ରୁହ, ମୁଁ ଦେଖୁଛି। ଜ୍ୟୋତି,
ଜ୍ୟୋତି, ବାବା, ଜ୍ୟୋତି, ହେ ମା, ହେ ଜ୍ୟୋତି, ଆରେ ତୋର କଣ ହେଲା ମା? ହେ ଜ୍ୟୋତି, ତୁ କଣ ପାଇଁ କାନ୍ଦୁଛୁ ଲୋ? କଣ ପାଇଁ କାନ୍ଦୁଛୁ?
ଏ ମା, କିଏ କଣ ତତେ କିଛି କହିଛନ୍ତି? ରୁଦ୍ର କିଛି କହିଛନ୍ତି?
ବୁଝିଲି, ନିଶ୍ଚୟ ଶିବାନୀ ମ୍ୟାଡାମ କିଛି କହିଥିବେ। ହେଲେ ମା, କଣ କରିବା, ଆମକୁ ତ ସବୁ ସହିବାକୁ ପଡ଼ିବ, କାହିଁକି ନା ସେମାନେ ହେଉଛନ୍ତି ବଡ଼ ଲୋକ, ଆଉ ଆମେ।
ମତେ କେହି ବି କିଛି କହିନାହାନ୍ତି।
ତାହେଲେ ତୁ କାନ୍ଦୁଛୁ କାହିଁକି?
ତମ ଦି ଜଣଙ୍କର ଭଲ ପାଇବା ଦେଖି। ମୁଁ ତ ଜାଣିବି ନଥିଲି ଯେ ତମେ ଦି ଜଣ ମତେ ଏତେ ଭଲ ପାଅ। ମୋ ଭଳି ଗୋଟେ ଝିଅକୁ କିଏ ଏତେ ଏତେ ଜୀବନ ଭଳି ଭଲ ପାଇବା ଦବ? ଏକଥା ତ ମୋର ବିଶ୍ୱାସ ବି ହଉନି, ଜମା ବି ମୁଁ ବିଶ୍ୱାସ କରିପାରୁନି।
ଆରେ ଆରେ ମା ଜ୍ୟୋତି, ତୁ ଏସବୁ କଣ କହିଯାଉଛୁ? ତୋ ମୁଣ୍ଡ ଠିକ ନାହିଁ ନା କଣ?
ଆରେ ମା, କୋଉ ବାପା ମା ତା ପିଲା ଛୁଆକୁ ଭଲ ପାଏନି ଯେ ଆମେ ବଡ଼ କାମ କରିଦେଲୁ ବୋଲି ତୁ କହୁଛୁ?
ଏ ଜ୍ୟୋତି, ତୁ ଚାଲ ଭିତରକୁ ଚାଲ, ଚାଲ
ଚାଲ ଚାଲ ଚାଲ।
ଚାଲ। କାନ୍ଦିନି ଲୋ ମା, କାନ୍ଦିନି।
ନେ, ପାଣି ଦି ଢୋକ ପିଇଦେ ତ।
ମା, ତମକୁ ଗୋଟେ କଥା ପଚାରିବି, କହିବ?
କାଇଁ, ତୁ ଏମିତି କଣ ପଚାରିବୁ ଯେ ତୋ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି? ପଚାର, କଣ ପଚାରୁଛୁ ପଚାର।
ଯୋଉଦିନ ତମେ ପ୍ରଥମ ଥର ଜାଣିଲ ମୁଁ ତମ ପେଟରେ ଅଛି, ସେଦିନ ତମକୁ କେମିତି ଲାଗିଥିଲା?
ଏତେ ବର୍ଷ ପରେ ତୁ ଆଜି ମତେ ଏ କି ପ୍ରଶ୍ନ ପଚାରିଦେଲୁ ଜ୍ୟୋତି? ମୁଁ ତତେ କିଏ ଉତ୍ତର ଦେବି? କେମିତି କହିବି ଯେ ତୁ ମୋ ପେଟରୁ ଜନ୍ମ ନେଇନୁ?
କଣ ହେଲା ମା, ତମେ ଚୁପ୍ ରହିଲ କାହିଁକି? କହୁନ କାହିଁକି?
କଣ କହିବି? କେମିତି ଲାଗିଥିଲା ମାନେ, ସବୁ ମା ମାନେ ଯେମିତି ଅନୁଭବ କରନ୍ତି ମୁଁ ବି ସେମିତି ଅନୁଭବ କରିଥିଲି।
ଆରେ ହଁ, ପଚାର ନାହିଁ, ପଚାର ନାହିଁ ସେ କଥା। ଯୋଉଦିନ ମୁଁ ଏ ଖବରଟା ପାଇଲି ନା, ବୁଝିଲୁ ଝିଅ, ମୁଁ ପୁରା ଖାଲି ଖୁସିରେ ନାଚିଲି ଆଉ ଗାଁ ସାରା ଖାଲି ଏଡେ ଏଡେ ମିଠା ବାଣ୍ଟିଲି। ସାଇ ପଡ଼ିଶାକୁ ପୁରା ଖାଲି ମିଠାରେ ତ ଭସେଇ ଦେଲି। ଆଉ
ମା, ମୁଁ ପେଟରେ ଥିଲାବେଳେ ତମକୁ କ'ଣ ଖାଇବାକୁ ଇଚ୍ଛା ହଉଥିଲା? ଖଟା ନା ମିଠା?
ରାଗ, ଖାଲି ନାଲି ନାଲି କଞ୍ଚା ଲଙ୍କା ଗୁଡାକ ଖାଲି ଚୋବେଇ ଯାଉଥିଲେ। ଆଉ ତାଙ୍କର ଏ ଲଙ୍କା ଖାଇବା ଦେଖି ମୋର ତ ଖାଲି ପାଟିରୁ ଆଉ କାନରୁ ଧୂଆଁ ବାହାରିଲା। ଆଉ ବୁଝିଲୁ ମା, ସେଇଥିପାଇଁ ତୁ ପରା ଏତେ ରାଗି ହେଇଛୁ ଯେ ଟିକେ ଟିକେ କଥାରେ ଖାଲି ରାଗି ଯାଉଛୁ ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଉଛୁ।
ମା, ମୁଁ ମୋ ପିଲାଦିନର ଫଟୋ ଦେଖିବା ପାଇଁ ଚାହେଁ। ତମେ ସେ ଆଲବମ୍ ଆଣ ନା, ଯୋଉଥିରେ ମୋ ପିଲାଦିନର ଫଟୋ ସବୁ ଅଛି।
ଆରେ ଆରେ ଜ୍ୟୋତି, ତୋର ହଠାତ୍ ଆଜି କଣ ହେଇଛି? ତୁ ଏମିତି କଥା କାହିଁକି କହୁଛୁ? ହଠାତ୍ ତୋ ପିଲାଦିନର କଥା।
ମା, ପ୍ଲିଜ୍ ତମେ ନେଇକି ଆସ, ମୁଁ ଆଜି ସେସବୁ ଫଟୋ ଦେଖିବି।
ହଉ, ତୁ ବସ୍, ମୁଁ ନେଇକି ଆସୁଛି।
ଏ ମା, ତୁ ମତେ ଆଗ କହିଲୁ, ତୁ ଏତେ ରାତିରେ ଏକା ଏକା କେମିତି ଚାଲି ଆସିଲୁ? ଆସିଲୁ ତ ଆସିଲୁ, ଆମକୁ ଟିକେ ଫୋନ କରି ଜଣେଇବା ଥିଲା ନା ନାହିଁ? ଏତେ ବଡ଼ ପିଲା ହେଲୁଣୁ, ବାହା ସାହା ହେଲୁଣୁ, ହେଲେ ତୋ ମୁଣ୍ଡରେ ଟିକିଏ ବି ବୁଦ୍ଧି ନାହିଁ। ଆଉ ଅବିକା ଯଦି ଏ କଥା ତୋ ମାକୁ କହିବି, ସେ କହିବେ
ସବୁ ତମରି ମୁହଁ ବଢା। ପିଲାଦିନୁ ଗେଲ କରି କରିକି ତା ମୁହଁଟାକୁ ତମେ ବଢେଇ ଦେଇଛ। ନେ ଦେଖ।
ଏଇ ଦେଖ, ମତେ ଯେତେବେଳେ 9 ବର୍ଷ ହେଇଥିଲା, ସେଇ ବର୍ଷ ଜନ୍ମଦିନର ଫଟୋ।
ମନ୍ଦିରରେ ଏଇଟା ଆମ ମନ୍ଦିର ଫଟୋ। ଏ ଦେଖ ମା, ଆମେ ସେ ବର୍ଷ ଯୋଉ ମେଳାକୁ ଯାଇଥିଲୁ, ସେଥିରେ ଫେରିଲା ବେଳର ଫଟୋ। ହେଲେ ମା, ଏ ଆଲବମ୍ ଭିତରେ ତ କୋଉଠି ବି ମୋ ଟିକି ପିଲା ବେଳର ଫଟୋ ନାହିଁ। ମୁଁ ଜନ୍ମ ହେଲା ପରେ ତ ମୋ ଫଟୋ ଉଠେଇଥିବ ନା?